ଶୂନ୍ୟ ମନ୍ଦିର ବିହାର।
ଆମେ ଆସିଅଛୁ ଢେଙ୍କାନାଳରେ, ଯେଉଁଟାକି ଜୋରନ୍ଦା। ଆପଣମାନେ ଜାଣିଥିବେ, ପୁରା ଏସିଆ ମହାଦେଶ କ'ଣ, ପୁରା ପୃଥିବୀରେ ଯେଉଁଟାକି ମାନେ ମହିମା ଧର୍ମର ମେନ୍ ସ୍ଥଳୀ, ଯେଉଁଠି ଆରମ୍ଭ ହେଇଥିଲା ମହିମା ଧର୍ମ, ଜୋରନ୍ଦାରେ ହିଁ ଅଛି। ଇଏ ସବୁବେଳେ ତମର ପଚାରିଥାଏ, ଜାଣି ରଖିବା ଦରକାର। ଜୋରନ୍ଦାକୁ ନେଇକି ବର୍ତ୍ତମାନ ଟାଇମରେ recently chief minister fund allocate ବି କରିଥିଲେ। ବାକି ଏଇ ଯେଉଁ ଧର୍ମ ବହୁ ପୁରାତନ ଧର୍ମ, ଆଣ୍ଡ ଏଇ ଧର୍ମରେ ଆମେ ଯଦି ଦେଖିବା, ଶୂନ୍ୟବାସୀଙ୍କୁ ପୂଜା କରାଯାଇଥାଏ, ଯେଉଁଥିରେ କି ମାନେ ସେମିତି କିଛି ଆଇଡଲ ନଥାଏ, ମାନେ ମୂର୍ତ୍ତି କିଛି ନଥାଏ, କେବଳ ଶୂନ୍ୟବାସୀ। ଆଉ ଏଇ ଯେଉଁ ଦୀପ ଦେଖୁଛନ୍ତି, କେବଳ ସେ ଦୀପକୁ ହିଁ ମାନେ ଭଗବାନ ୟା ତାଙ୍କର ଯେଉଁ ଆମେ ଡିସାପାଇଲ୍ସ ଯେଉଁମାନେ ଥାଆନ୍ତି, ସେମାନେ ପୂଜା କରିଥାନ୍ତି। ଆଣ୍ଡ ଏଥିରେ ଦୁଇ ପ୍ରକାର ଆମେ କହିପାରିବା ଡିସାପାଇଲ୍ସ ଦେଖିଥାନ୍ତି, କିଛି କୌପିନଧାରୀ ଆଉ ଜଣେ କିଛି ବକଳଧାରୀ ଥାନ୍ତି। ବାକି ଆଉ କିଛି ଡିଟେଲ୍ସ ଯଦି ଜାଣିଛ, ମୋତେ ଜଣେଇବେ। ଟିକେ ମୁଁ କହିଥିଲି, ଆମ ପାଖରେ ଜଣେ ମହିମା ଧର୍ମର ଧର୍ମାବଲମ୍ବୀ ଅଛନ୍ତି, ସେ କିଛି କହିବେ। କୁହନ୍ତୁ ଆଜ୍ଞା।
ମହାପ୍ରଭୁ ଏଠେଇ 1874 ମସିହାରେ ଆସି ଆବିର୍ଭାବ ସୃଷ୍ଟି କରି 1876ରେ ସ୍ଥାପନ କରିଥିଲେ। କିନ୍ତୁ ମହାପ୍ରଭୁ 1876 ଠାରୁ ଖେଳଲୀଳା କରି ତାଙ୍କ ଶୂନ୍ୟ ହୋଇ ତାଙ୍କରି ବର୍ତ୍ତମାନ ଭେକବାନା ଏବଂ ବକଳଙ୍କୁ ନେଇ ମହିମା ସ୍ୱାମୀ ବର୍ତ୍ତମାନ ସୁଦ୍ଧା ଜୀବିତ ଆକାରରେ ରହିଛନ୍ତି। ଏହାପରେ ବର୍ତ୍ତମାନ ନବୀନ ପଟ୍ଟନାୟକ 2 କୋଟି 70 ଲକ୍ଷ ଅବଦାନ ଦେଇଛନ୍ତି। ସେହି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି।
ଆଜ୍ଞା, ଆଉ ବର୍ତ୍ତମାନ ଟାଇମରେ ଯୋଉ କରାଯାଇଥିଲା 112 କୋଟି ଟଙ୍କା।
227 କୋଟି ଆଜ୍ଞା।
227 କୋଟି ଟଙ୍କା ଆଲୋକେଟ୍ କରାଯାଇଛି ମନ୍ଦିରକୁ ଟୋଟାଲ ନୂଆ କରିବା ପାଇଁ।
କରିବା ପାଇଁ। ଆଉ ପ୍ରତ୍ୟେକ ପ୍ରୋଜେକ୍ଟରେ ସବୁ କାମ ରହିଛି, ପୋଖରୀ ଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ସବୁ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ଚାଲିଛି।
ଆଚ୍ଛା, ଯୋଉ ମନ୍ଦିରରେ ଯୋଉ କୁହନ୍ତି କେବଳ ଯୋଉ ବରଡା ସେ ହିଁ ଅଛି ନା ମେନ୍ ମନ୍ଦିର?
ବାବାଙ୍କର ଭେକବାନା ଆଉ ବରଡ଼ା ବାଡ଼ି ରହିଛି। ସବୁଦିନ କ୍ଷୀର ନୀର ଏବଂ ସେ କର୍ପୂର ଚନ୍ଦନ ଦେଇ ପୂଜା ହେଉଛି। ଆଉ ପ୍ରତି 8 ଘଣ୍ଟାରେ ଥରେ ଲେଖେ ପୁରା ପୂଜା କରାଯାଉଛି।
ପୂଜା କରାଯାଏ। ଆଉ ରାତିରେ?
ରାତି 2ଟାରୁ 3ଟା ଭିତରେ ଏବଂ ଦିନ 11ଟାରୁ 12ଟା ଭିତରେ, ସନ୍ଧ୍ୟା 5ଟାରୁ 6ଟା ଭିତରେ।
ତ ଦେଖିଲେ, ବହୁତ ହି ଭଲ। ଆପଣଙ୍କ ନାଁଟା ଟିକେ ଜାଣିପାରିବେ?
ପ୍ରହ୍ଲାଦ ସାହୁ, ଆମ ଘର ଜୋରନ୍ଦା ପାଟଣା।
ଆଜ୍ଞା, ଧନ୍ୟବାଦ ଆଜ୍ଞା।